ନିର୍ବାଚନକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସର ଅପରାଧ ଦମନ ପ୍ରସ୍ତୁତି। ୭୭୧ଟି ଲାଇସେନ୍ସପ୍ରାପ୍ତ ବନ୍ଧୁକଧାରୀଙ୍କୁ ବନ୍ଧୁକ ଜମା କରିବାକୁ ନିର୍ଦ୍ଦେଶ। ପଡ଼ି ରହିଥିବା ୯୫୦ଟି ଜାମିନ ବିହୀନ ଗିରଫ ପରବାନା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି। ଆଇପିସିର ଧାରା 107 ଅନୁଯାୟୀ ଅପରାଧୀଙ୍କ ତାଲିକା ପ୍ରସ୍ତୁତ ପାଇଁ ନିଷ୍ପତ୍ତି। ଆଖପାଖ ଅଞ୍ଚଳରୁ କଟକ ସହରକୁ ନିଶାଦ୍ରବ୍ୟ ଚାଲାଣ ଉପରେ ରହିବ କଡ଼ା ନଜର। ବନ୍ଧୁକ କାରବାର ଉପରେ ବିଶେଷ ନଜର ରଖାଯିବ ବୋଲି କହିଛନ୍ତି କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର।
ଆଗାମୀ ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ତା ପାଇଁ ଡିସିପି ସାର୍ ଏବଂ ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରୋଫାଇଲାକ୍ଟିକ୍ ମେଜର୍ସ ଏବଂ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇଛି। ଯେମିତିକି ଧରି ନିଅନ୍ତୁ, ବିଭିନ୍ନ ଜାଗାରେ ସ୍ଥାନମାନଙ୍କରେ ଯେଉଁ ଆଇଆଇସି ମାନଙ୍କୁ କୁହାହେଇଛି, ସେମାନେ ସେସବୁ ଆଇଡେଣ୍ଟିଫାଇ କରିବେ ଯେ କେଉଁ କେଉଁ ଲୋକମାନେ ଶାନ୍ତି ଭଙ୍ଗ କରିବାର ଆଶଙ୍କା ଅଛି ବା ଯେଉଁଠି ରାଜନୈତିକ ରାଇଭାଲରୀ ରହିଛି, ପଲିଟିକାଲ ରାଇଭାଲରୀ ଏବଂ ବା ରାଜନୈତିକ ଦୃଷ୍ଟିକୋଣ ଗଣ୍ଡଗୋଳ ହେବ ବା କିଛି ଗଣ୍ଡଗୋଳକାରୀ ଅଛନ୍ତି ଯେଉଁମାନେ କି ଇଲେକ୍ସନ୍ ସମୟରେ ଗଣ୍ଡଗୋଳ କରିବେ, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ 107 ଯେଉଁ 107 ସିଆର୍ପିସିରେ ପିଆର୍ ଦିଆଯିବ। ସେମାନେ ଆସିକି କୋର୍ଟରେ ବଣ୍ଡ ଦେଇକି ଯିବେ ଯେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ। ସେମାନଙ୍କର ଲିଷ୍ଟ ତିଆରି କରାଯାଇଛି ଏବଂ ଆମେ 107 ଦେବା ଏବେ ଆରମ୍ଭ ଚାଲିଲାଣି। ସିମିଲାରଲି, ଆମେ ଯେଉଁ ଅଛନ୍ତି ଅଭ୍ୟାସଗତ ବା ହେବିଚୁଆଲ୍ ଅଫେଣ୍ଡର ଯେଉଁ ଅଛନ୍ତି, 110 ସିଆର୍ପିସି ଆମେ ଯେଉଁମାନଙ୍କୁ ଦେଉ, ଯେଉଁମାନଙ୍କ ନାଁରେ ଚାରି କିମ୍ବା ପାଞ୍ଚରୁ ଅଧିକା କେସ୍ ଅଛି ବା ଯେଉଁମାନେ ଧମକ ଚମକ ଦେଖାଇ ପାରିବେ ବା ଅନ୍ୟାନ୍ୟ କିଛି କାମ କରିପାରିବେ, ଗଣ୍ଡଗୋଳ ସୃଷ୍ଟି କରିପାରିବେ, ଲୋକଙ୍କୁ ଭୟଭୀତ କରିପାରିବେ, ସେମାନଙ୍କର ଲିଷ୍ଟ ମଧ୍ୟ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଗଲାଣି। ବିଭିନ୍ନ ଥାନାରୁ ସେମାନଙ୍କ ବିରୁଦ୍ଧରେ ପିଆର୍ ଦିଆଯାଇଛି 110ରେ। ସେମାନେ ଯାଇକି ବଣ୍ଡ ମଧ୍ୟ ଏକ୍ଜିକ୍ୟୁଟ୍ କରିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପାଖରେ ଆସିବେ। ତେଣୁ ତା'ର ଲିଷ୍ଟ କରାଯାଇଛି ଏବଂ ଟାର୍ଗେଟ୍ ମଧ୍ୟ ଦିଆଯାଇଛି। ସେମିତି ଚୋରା ମଦ, ଆପଣମାନେ ଯେଉଁ ଚୋରା ମଦକୁ ବନ୍ଦ କରିବା ପାଇଁ ବିଭିନ୍ନ ଥାନାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଆମର ଚୌଦ୍ୱାର ଧରନ୍ତୁ, ଆପଣଙ୍କର ବାରଙ୍ଗ କୁହନ୍ତୁ, ଆମର ଆଠଗଡ଼ ପଟରୁ ଆସୁଥିବା ଯେଉଁ ମଦ ଯେଉଁ ରୁଟ୍ ଅଛି, ସେସବୁ ବିଭିନ୍ନ ଜାଗାରେ ଆମର ଚେକ୍ ପୋଷ୍ଟ କରାଯାଉଛି, ଚେକ୍ କରାଯାଉଛି ଏବଂ ମଦ ମଧ୍ୟ ଧରାଯାଇଛି ଏବଂ ପ୍ରତ୍ୟେକ ଦିନ ଟାର୍ଗେଟ୍ ଦିଆଯାଇଛି ମଦ କେସ୍ କରିବା ପାଇଁ, ବିଭିନ୍ନ ମଦ ଧରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏକ୍ସାଇଜ୍ ସହିତ ମଧ୍ୟ ଆମର ଗୋଟେ ଜଏଣ୍ଟ ରେଡ୍ କରିବା ପାଇଁ ଆମେ ଯାଉଛୁ, ତାଙ୍କ ସହିତ କଥାବାର୍ତ୍ତା ହେଇଛି। ଏକ୍ସାଇଜ୍ ଓ ପୁଲିସର ମିଳିତ ସହାୟତାରେ ମଧ୍ୟ ମଦ ଏବଂ ଚୋରା ମଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଜୁଆ ଯେଉଁଠି ହେଉଛି, ବେଆଇନ ଜୁଆ ଭାବରେ ଯେଉଁଠି ଜୁଆ ଖେଳୁଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇଛି ଟାର୍ଗେଟ୍, କୁହାଯାଇଛି ଯେ ଯେଉଁଠି ଜୁଆ ଖେଳ ହେଉଛି ତାକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ଇଲିଗାଲ ଫାୟାର ଆର୍ମ ଆପଣ ଜାଣିଛନ୍ତି, ଖୁବ୍ ନିକଟରେ ଆମେ ଚାରି ଗୋଟି ଧରାଯାଇଥିଲା, ଫାୟାର ଆର୍ମ ଧରାଯାଇଥିଲା, ଯାହାର କି ମୁଙ୍ଗେର ପର୍ଯ୍ୟନ୍ତ ଲିଙ୍କ ଥିଲା। ମୁଙ୍ଗେର ପୁଲିସଙ୍କ ପାଖକୁ ଖୁବ୍ ସର୍ଟଲି ଆମର ଗୋଟେ ଟିମ୍ ଯିବେ ଏବଂ ସେଥିରେ ଥିବା ଲିଙ୍କକୁ ବାହାର କରିକି ସେଥିରେ ଯେଉଁ ତାଙ୍କ ପୁଲିସ ସହାୟତାରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଅଧିକା ଫାୟାର ଆର୍ମ ଯଦି କେଉଁଠି ଅଛି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏସିପି ଏବଂ ଆଇଆଇସିଙ୍କ ଲେଭେଲରେ ସେମାନେ ସେଟାକୁ କରିବେ।
ଅପରପକ୍ଷରେ କଟକରେ ନିର୍ବାଚନୀ ହିଂସାକୁ ରୋକିବା, ରାତ୍ରିକାଳୀନ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି କଟକ ବୁଦ୍ଧିଜୀବୀ।
ଦେଖନ୍ତୁ, ସାଧାରଣ ନିର୍ବାଚନ ମୁଣ୍ଡ ଉପରେ, ଇଏ ଆଚରଣ ବିଧି ବି ମଧ୍ୟ ଲାଗୁ ହୋଇସାରିଲାଣି। ତା'ର ସମସ୍ତ ସୁରକ୍ଷା ବର୍ତ୍ତମାନ ପୋଲିସ ପ୍ରଶାସନ ଉପରେ। ମୋର ଅନୁରୋଧ ପୋଲିସ ପ୍ରଶାସନକୁ, ମଦ ମାଫିଆ ଏବଂ ଯେଉଁମାନଙ୍କ ନାଁରେ ସମନ ଅଛି ସବୁ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଇ ଭିତରେ ରଖାଯାଉ ନିର୍ବାଚନ ପର୍ଯ୍ୟନ୍ତ। ତାପରେ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ କୌଣସି ସାଧା ପୋଷାକଧାରୀ ସବୁ ଜାଗାରେ, ଯେଉଁ ଜାଗାରେ ସେମାନଙ୍କର ସନ୍ଦେହ ଅଛି, ସେ ଜାଗାରେ ମୁତୟନ କରାଯାଉ। ଅଧିକ ମାତ୍ରାରେ ମୋର ନିବେଦନ ପୋଲିସ ପ୍ରଶାସନକୁ କଟକର ଯେ ସେମାନେ କୌଣସି ଦଳ ମତ ନିର୍ବିଶେଷରେ, ସରକାରୀ ଦଳ ହେଉ ବା ବିରୋଧୀ ଦଳ ହେଉ, କୌଣସି ନେତା ମନ୍ତ୍ରୀଙ୍କର ଚାପରେ ନ ଯାଇ ଜନସାଧାରଣଙ୍କ ସାହାଯ୍ୟ କରନ୍ତୁ ଏବଂ ଜନସାଧାରଣଙ୍କ ସୁରକ୍ଷା ପ୍ରଦାନ କରନ୍ତୁ। ଏତିକି ମୋର ଅନୁରୋଧ। ଏଇ ବିଶ୍ୱାସ ଓ ଭରସା ରଖିକି ମୁଁ ପୋଲିସ ପ୍ରଶାସନକୁ ଆଜି ଅନୁରୋଧ କରୁଛି। ମୋର ଏ ବିଶ୍ୱାସ ରହିଲା ଯେ ସେମାନେ ଏଇ ଜିନିଷଟା ନିଶ୍ଚିନ୍ତ ପଦକ୍ଷେପ ନେବେ।
ଏହାସହ ନିର୍ବାଚନ ପାଖେଇ ଆସୁଥିବାରୁ ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି କଟକ ବାସିନ୍ଦା।
ମତ ଇଏ ଅଛି କି ନିର୍ବାଚନ ଯେଉଁ ଆଗକୁ ଆସୁଛି, ବର୍ତ୍ତମାନ ବି କେମିତି ଶାନ୍ତି ଶୃଙ୍ଖଳାରେ ହେବ, ତ ସେଇଆ ପୋଲିସମାନଙ୍କୁ ମୋର ବି ଏଇଆ ବି ଅନୁରୋଧ ଅଛି କି ଆଗକୁ ଆମର ଆଉ ଟିକେ ଅଧିକା ଚେକିଂ ହେଉ, ଆଉ ସବୁ ଜାଗାରେ ସିଭିଲ୍ ଡ୍ରେସ୍ରେ ପୋଲିସ ରୁହନ୍ତୁ, ଆଉ ଯେଉଁ ମଦ ଯେଉଁ ଚାଲାଣ ହେଉଛି ତା ଉପରେ ଟିକେ ଅଧିକା ପ୍ରେସର୍ ଦିଆଯାଉ, ଆଉ ନାଇଟ୍ ଯେଉଁ ଚେକିଂ ବ୍ଲକିଂ ଆସୁଛି ତାପରେ ବି ଅଧିକା ଟିକେ ଚେକିଂଟା କରାଯାଉ। ନା, ଦେଖନ୍ତୁ, ସେମିତି ତ କିଛି ଶୃଙ୍ଖଳା ହେବ ନାହିଁ, କାହିଁକି ଆମର ଯେଉଁ କଟକ ଭୁବନେଶ୍ୱର କମିଶନରେଟ ପୋଲିସ ଅଛି, ସିଏ ତାଙ୍କର ସଦାବେଳେ ଏନି ଟାଇମ୍ ଉପରେ ସେ ତାଙ୍କର ଚେକିଂଟା ରୁହେ। ତ ଆମେ ଯେତିକି ତାଙ୍କ ଉପରେ ଆଶା ବି ଅଛି, ଆଗକୁ ସେଇଭଳିଆ ହେବନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।